ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆମେ ଉଠି ପଡ଼ିଲୁଣି, ସକାଳ ବି ପାଇନି। ଦେଖନ୍ତୁ, ରାତି ଅଛି, ଆକାଶରେ ବି ତାରା ଅଛି। ତ ଅନ୍ଧାର ହେଇଛି ବୋଲିକା ଫୁଲ ତୋଳିବାକୁ ମୁଁ ଯାଇନି, ଏଠି ବସିଛି ଗେଟ୍ ପାଖରେ। ପୁରା ଭୋର ଭୋର ପାହାନ୍ତିଆଟା, ସକାଳକୁ ବି ଭଲରେ ହେଇନି। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆକାଶରେ ଗୋଟେ ଗୋଟେ ତାରା ବି ଅଛନ୍ତି। ଦେଖ ଚଟିଆ ଏ ଚଟି, ଏଇ ଚଟି ଏନା ପାଛେ ନେଇକି ଆସିବ। ନେଇକି ଆସିଲା। ଚାଲ ଚାଲ, ଫୁଲ ତୋଳିବା ଚାଲ। ପାଛେ ଦେ, ଫୁଲ ତୋଳିବା। କହିଲୁ କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ରଖିଦେଲୁ, ହାତ ରଖିଦେଲୁ। ଜୟ ଜୟ ଜୟ। ଗୋଟେ ହେଇ ଲିପଷ୍ଟିକ୍ ବଦଳରେ କଳା ଲଗେଇ ପକେଇଛି ରେ, କଳା ଲଗେଇ ଦେଇଛି।
ମାଡ଼ ଖାଇବ ପୁଣି।
ଭାଇ ଭଉଣୀଙ୍କ ଖେଳ ସବୁଦିନ ତାଙ୍କର ଏଇ ଦୋଳି ଖେଳ। ତକିଆଟା ପକେଇ ଦେଇକି ସେ ତାକୁ ଝୁଲେଇବ, ଇଏ ତାକୁ ଝୁଲେଇବ। ଇଏ ବାବା, କେତେ ମୋଡ଼ିଲୁଣୁ। ଥାଉ, ଛାଡ଼ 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 ଛାଡ଼େ ଛାଡ଼, ଚାପି ହେଇଯାଉଛି ସିଏ। ବାବା ଛାଡ଼, ତା ହାତ ଚାପି ହେଇଗଲାଣି। ତ ମଜା ଲାଗୁଛି ନା କ'ଣ ମା? ବାବା ବାବା, ଓହ୍ଲା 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 ଓହ୍ଲା। କୋଉଟା କୁନି ଝିଅ? କାହିଁକି ତାକୁ ଟେକି ଦେଖେଇଲ ଟିକେ। ଏଇଟା କାଠିରେ ଗୋଟେ କରୁଛ, ଗୋଟେ କନା ପୁରେଇକି। ଏଇଟା କୁନି ଝିଅ।
କଣ୍ଢେଇ ମୁଣ୍ଡଟେ ଦେବୁ, କଣ୍ଢେଇ ମୁଣ୍ଡଟେ।
କଣ୍ଢେଇ ମୁଣ୍ଡରେ କୁନି ଝିଅ।
ଏଇ କନାଟା କରିଦେଇଛି।
ହଉ ହଉ ହଉ, ତାକୁ ରଖିଦିଅ, ଖେଳୁଥା, ମୁଁ ଧୋଇ ହେଇକି ଆସୁଛି। ବାବା ଗଡ଼ି ପଡ଼ିଲା, କଣ୍ଢେଇ ଛୁଆ ଗଡ଼ି ପଡ଼ିଲା।
ଏଇଟା କନାଟା ଗୁରେଇ ଦେମି ନା।
କନାଟା ହଉ।
କାଲି ଧୋଇବେ ଏରା।
ହଁ।
ଏରା ପଡି ଯାଇଛି ଏରା।
ହଉ ହଉ।
କୁଣ୍ଡେଇ ହଉଛି।
ହାତ ଧୋଇ ହେ ବାବା। ତୁ ତୋ ଶିଲର ତାକୁ ଛାଡ଼, ସେ ପାଠ ପଢ଼ିବ ବା, ତାକୁ ଛାଡ଼ି ଦେ, ତାକୁ ଛାଡ଼ି ଦେ, ସେ ପାଠ ପଢ଼ିବ।
ସେ କଣ କଲା?
ତାକୁ ଦେଲୁ, ତାକୁ ଦେଇଦେ, ଦେଇଦେ, ଖଡ଼ି ଦେଇଦେ, ସେ ଦେଖିବା କ'ଣ ଲେଖୁଛି। ତାକୁ ଦେଇଦେଲୁ, ସେ କ'ଣ ଲେଖୁଛି ଦେଖିବା। ତାକୁ ଦଉନୁ, ଦେଖିବା ସେ କ'ଣ ଲେଖୁଛି। ବାବା, ତାକୁ ଦେଉନୁ ଖଡ଼ି, ତାକୁ ଦେଲୁ, ଦେଖିବା ସେ କ'ଣ ଲେଖୁଛି। ଗୁଡୁଲୁ, ତୁ ପାଠ ପଢ଼ିବୁ? ଗୁଡୁଲୁ, ଗୁଡୁଲୁ, ତୁ ପାଠ ପଢ଼ିବୁ? ତାକୁ ଦେଲୁ, ତାକୁ ଦେଲୁ, ସେ ମାଗୁଛି, ଦେଲୁ, ସେ ମାଗୁଛି, ତାକୁ ଦେ, ଦେ ଟିକେ, ତାକୁ ଦେ ଟିକେ, ଦେଖିବା ସେ କ'ଣ ଲେଖୁଛି। ତାକୁ ଦେ ଟିକେ।
ଖଡ଼ି ପଡ଼ିଥିବ ସେତିବେଳେ ତା ଗାଲ
ଲେଖିଲୁ ଗୁଡୁଲୁ, କ'ଣ ଲେଖୁଛୁ? ରସି ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ସେ ଦେଖିବା ସିଏ କ'ଣ ଲେଖୁଛି। ଗୁଡୁଲୁ, ଖଡ଼ି ନେ, ଦେଖିଲୁ କ'ଣ ଲେଖୁଛୁ। ତୁ ରହିଯା, ତୁ ରହି, ସେ କ'ଣ ଲେଖୁଛି ଦେଖିବା।
ଖଡ଼ି ପଡ଼ିଥିବ ଗାଲ
ଲେଖୁନୁ, ଲେଖେ। ତାକୁ ଦେଉନୁ, ସେ ଲେଖିବ।
ଛେପ ପଡେଇଛି, ଏଇଠି ଛେପ ପଡିଯାଇଛି।
ସେଇ ଖଟିଆଟା ପୁଅ, ସେ ଖଟିଆଟା ତୁ ନେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶଙ୍ଚିଲା ହେଙ୍ଗୁଳା ମନ୍ଦିର ପାଖରେ। ଏବେ ରାବଣ ପୋଡ଼ି ଷ୍ଟାର୍ଟ ହବ। ଆମ ଶଙ୍ଚିଲା ମନ୍ଦିର ଇଏ। ମୋ ବାହାଘର ବର୍ଷ କିଛି ହେଇନଥିଲା। ଏଇନା ସବୁ ତ ଗେଟ୍ ଫେଟ୍ ହେଇ ତିନିଟା ଗେଟ୍ ହେଇଯାଇଛି। ଏଇ ହେଉଛି ମେନ୍ ଗେଟ୍। ପହଞ୍ଚିଗଲୁ ଶଙ୍ଚିଲା ଶଙ୍ଖଚିଲାରେ। ସେଇଠି ରାବଣ ପୋଡ଼ି ହେଉଛି ଦେଖିବା ପାଇଁ। ଇଏ ଶଙ୍ଚିଲା ମା ମନ୍ଦିର, ହେଙ୍ଗୁଳା ମନ୍ଦିର। ଚାଲ ମନ୍ଦିର ଚାଲ। ଲୋକମାନେ ପ୍ରବଳ ଲୋକ। ଏ ହେଉଛି ମନ୍ଦିର ଭିତରଟା। ଏ ଯଜ୍ଞ ମଣ୍ଡପରେ। ମୁଁ ଯିବି, ତମେ ଆସୁନ। ଚାଲ ଆସୁନ। ଏ ମା ମା ଲୋ। ହଁ, ଏଇପଟେ ରାସ୍ତା ଅଛି।
ତୁ ଚଗଲା ହଉଛୁ ଭାରି, ମୁଁ ଧରିବି।
ଏବେ ଆମେ ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁକା। ଏ ପଳେଇ ଆସ, ପଳେଇ ଆସ। ଏ ଚକ୍ରି ବାଣଟା ବୁଲୁଛି, ପଳେଇ ଆସ ଇଆଡ଼କୁ। ଏଇ ଶଙ୍ଚିଲା ମନ୍ଦିରରେ ମୋ ବାହାଘର ହେଇଥିଲା ନା? ହଁ, ଏଇଠି ଏଇ ମଣ୍ଡପରେ ବାହାଘର ହେଇଥିଲା। ଏଇ ଘର ଭିତରେ ଆମେ ସବୁ ବସିଥିଲୁ। ହଁ, ଏଇ ମନ୍ଦିରରେ ବାହାଘର ହେଇଥିଲା। ତମର ଏଇ ମଣ୍ଡପରେ, ଆମର ଏଇ ମଣ୍ଡପରେ। ଏଇ ଯୋଉ ଏଇ ମଣ୍ଡପରେ ହେଇଥିଲା, ସେଇ ଘର ଭିତରେ ଆମେ ବସିଥିଲୁ। ଏଇ ଠାକୁରଙ୍କ ମନ୍ଦିର, ଏଇ ଗଛଟା ପୁରା ମାଡ଼ିକି ଥିଲା। ଏବେ ତ ବହୁତ ଚେଞ୍ଜ ହେଇଗଲାଣି, ଏ ବହୁତ ଚେଞ୍ଜ ହେଇଗଲାଣି 5 ବର୍ଷ ଭିତରେ। ଆଉ ସେଇ ଭିତରେ ଆମର ସେଇ ଯୋଉ ଘରଟା, ସେଇ ଭିତରେ ଆମର ରୋଷେଇ ହେଇଥିଲା, ଭୋଜି ହେଇଥିଲା। ଦିନ ବେଳେ ଆସିବ, ବଢ଼ିଆ ଲାଗିବ। ଲୋକମାନେ ପ୍ରବଳ ଲୋକ, ମାନେ ଏତେ ଭିଡ଼। ଆମର ନବମୀ ଯେମିତି ହୁଏନି ନା, ବାଣ ଖାଲି ପୁରା ଫୁଟୁଛି। ଏ ରାବଣ। ଚାଲ ବୁଲି ବାଲିକି ପଳେଇବା। ଏଇଠି ବାଣ ଫୁଟିଲା ବେଳକୁ ଆମେ ପଳେଇବା। ଏଇଠି ରାବଣ ଏଇଠି ଅଛନ୍ତି। ଏଇଠି ହବ, ଜଳିବ ଏଇଠି ଆଉ ଆମେ ଦେଖିଦେଇ ପଳେଇବା ସେଇଠି।
ହେଙ୍ଗୁଳାଙ୍କ ୱାଲ ଉପରେ ଜଡ଼ିତ ପିଲାମାନେ ଦୟାକରି ତଳକୁ ଓହ୍ଲାନ୍ତୁ। ଜଣେ ଭଲେଣ୍ଟିୟର ପିଲାମାନେ ଯାଇକି ଆପଣଙ୍କୁ ଦବ, ତଳକୁ ଓହ୍ଲେଇବେ। ଯେଉଁମାନେ ମାଙ୍କ ୱାଲ ଉପରେ ଚଢ଼ିଛନ୍ତି, ଦୟାକରି ତଳକୁ
କେତେ ଲୋକ!
ପ୍ଲେନ୍ ଗଲା ପାଇଁ ମନୋଜ ଜେନା ରେଡି ଥାଅ।
କେତେ ଲୋକ!
ତାପରେ
ଏଇଠି ରାବଣ ଅଛନ୍ତି, ରାବଣକୁ ଏଇଠି ବଧ କରିବେ ଆଉ।
ନ୍ୟାସନାଲ ଷ୍ଟୋର, ରାଧାନାଥ ମାର୍ଗ, ଯାଜପୁର ରୋଡ, ଷ୍ଟାଇଲ ଡ୍ରେସେସ୍, ଷ୍ଟେସନ ବଜାର, ଯାଜପୁର ରୋଡ, ଶିକ୍ଷା ସମୃଦ୍ଧି କୋଚିଂ ସେଣ୍ଟର, women's college ପାଖ, ଯାଜପୁର ରୋଡ। ଏବେ ତାଙ୍କର ନାମ ଲେଖା କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ମନୋଜ ଜେନାଙ୍କର ପ୍ଲେନ୍ ଗୋଲା କାର୍ଯ୍ୟକ୍ରମ ଆରମ୍ଭ ହେବ।
କେତେ ଲୋକ! ହୁଁ।
ତାପରେ ଭ୍ରମର ରେଡି ଥାନ୍ତୁ ତୁମର ପ୍ଲେନ୍ ଗୋଲା କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ମନୋଜ ଜେନାଙ୍କର ପ୍ଲେନ୍ ଗୋଲା କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୋ ପଛପଟେ ରାବଣ ଅଛି, ଆଉ ଟିକେ ପରେ ବଧ ହବ। ବାଣ ପୁରା ଜୋରସେ ଫୁଟୁଛି। ଗୋଟେରୁ ଶୋଇଥିଲା, ଉଠି ପଡ଼ିଲା, ଉଠିକିରି କାନ୍ଦୁଛି।
ପ୍ରାୟୋଜକ।
ନା, ଆମର କାନ୍ଦନା, କାନ୍ଦନା, ଆମେ ରାବଣ ଦେଖିବା। ଗୁଡୁଲୁ ପୁରା ବାଣ ସାଉଣ୍ଡରେ ପୁରା ଡରିକି ପୁରା ଉଠି ପଡ଼ିଲା। ଏଇନା ଆମେ ଏଇଠି ଅଛୁ, ଦେଖିବୁ, ତାପରେ ଯିବା ପାଇଁ। ଏଇଠି ରେ, ଏଇ ବାବା, ଆମ ପଛପଟେ ରାବଣ ଏଇଠି।
ହ୍ୟାଲୋ ଭ୍ରମର, ତମର କାର୍ଯ୍ୟକ୍ରମ ଆରମ୍ଭ କର।
କଣ ହବ ଏଇନା? କି ଠାକୁର ଠାକୁର କହନା।
ଆଁ ଖମ୍ବା ଏଇଠି କ'ଣ ଖମ୍ବା ଆସିବ ତ? ସେଇଠି ମା ମା କହୁଛି ଲୋ, ସେ ମା ମା କହୁଛି। ବାଘଟାକୁ ଦେଖିକି, ସେ ବାଘଟାକୁ ଦେଖି ମା ମା ହଉଛି।
ପ୍ଲେନ୍ ଗୋଲା କାର୍ଯ୍ୟକ୍ରମ ଆରମ୍ଭ ହେବ।
ବାଘ ଦେଖି ମା ମା ହଉଛି।
ପ୍ଲେନ୍ ଗୋଲା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭିଡ଼ ମାନେ ଶହେ ଶହେରେ ପ୍ରବଳ ଭିଡ଼।
କମ୍ପ୍ୟୁଟର ବାଣ। ଏହାର ପ୍ରାୟୋଜକମାନେ ଅଛନ୍ତି ନ୍ୟାସନାଲ ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର ରୋଡ, ଷ୍ଟାଇଲ ଡ୍ରେସେସ୍, ଷ୍ଟେସନ ବଜାର, ଯାଜପୁର ରୋଡ, ଓମକାର ମୋବାଇଲ, ଓମକାର ସୁ, ପ୍ଲେନ୍ ଗୋଲା କାର୍ଯ୍ୟକ୍ରମ ଚାଲୁଅଛି। ଓମକାର ମୋବାଇଲ, ପ୍ଲେନ୍ ଗୋଲା, ଡାକବଙ୍ଗଳା ଛକ, Jajpur road, style dresses, Jajpur road, the gold ନିର୍ଭରଯୋଗ୍ୟ ସୁନାର ଦୋକାନ, ଗୋପବନ୍ଧୁ ଛକ, ଯାଜପୁର ରୋଡ।
କେତେ ସେଲ୍ଫି ନଉଛ? କେତେ ସେଲ୍ଫି ନଉଛ?
ସ୍ୱାସ୍ଥ୍ୟ ସଂସ୍ଥା, ଡାକବଙ୍ଗଳା ଛକ, ଯାଜପୁର ରୋଡ, ଅଡିଟର ସେଣ୍ଟର, ଗୋପବନ୍ଧୁ ଛକ, ଯାଜପୁର ରୋଡ, କଟକ ସେଣ୍ଟର, ଖୋର୍ଦ୍ଧା।
ଆଉ ଟିକିଏ ପରେ ଏଇନା ସବୁ ହବ ଯେ, କିନ୍ତୁ ମୋ ଗୁଡୁଲଟା ଡରି ଯାଉଛି ବୋଲିକି ଆମେ ପଳଉଛୁ ଏଇନା। ଆମେ ଯାଇକି ମନ୍ଦିର ଭିତରେ ବସିବୁ, ସେଇଠୁ ଯାହା ଖାଲି ସାଉଣ୍ଡଟା ଶୁଣିପାରିବୁ ଆଉ।
ସମସ୍ତଙ୍କୁ ମୋ ତରଫରୁ ଏବଂ ଡବଲ କୋଡ଼ି କମିଟି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସ୍ୱାଗତ କରନ୍ତୁ ରାଜେନ୍ଦ୍ର ଭାଇଙ୍କ କମ୍ପ୍ୟୁଟର ମାନଙ୍କୁ କରତାଳି ସହ ସ୍ୱାଗତ
କି ଲୋକରେ ବାବା!
ଏହି କାର୍ଯ୍ୟକ୍ରମର
ଲୋକମାନେ ଚାଲିକି ଚାଲିକି ଯାଇ ବି ହଉନି।
Gopabandhu ଛକ, ଯାଜପୁର ରୋଡ, KDM 916, ସୁନା ଗହଣାର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମୋବାଇଲ ଜୋନ୍।
ଆମେ ଏଇଠି ଛିଡ଼ା ହବା।
ଆମେ ଏଇଠି ଦେଖିବା, ଆମେ ଏଇଠି।
ଆମେ ଏଇଠି ଯିବା ନାଇଁ କୁଆଡେ।
ଏଇଠି ଠିଆ ହେଲେ ବି ଦେଖାଯାଉଛନ୍ତି ଆପଣ। ମୋ ବାହାଘର ବେଳକୁ ଏତେ ମନ୍ଦିରରେ ଏତେ କାମ ହେଇନଥିଲା, ଏଇନା ହେଇଯାଇଛି ସବୁ କାମ।
ସବୁ
ନା, ଏବେ ସବୁ ଗେଟ୍ ଲାଗିଯାଇଛି, କଲର୍ ବି ହେଇଯାଇଛି, ଅଲଗା ଯୋଉ ଯଜ୍ଞ ଘର ଗୁଡ଼ା ବି ହେଇଯାଇଛି। ମା, ଚାଲ ଚାଲ ଚାଲ, ଝିଅକୁ ଧର, ଝିଅକୁ ଧର। କିଛି ନାହିଁ, ସରିଲା ବା, ସରିଲା ବା। ଏ ବାବା, ଏ ବାବା, ସରିଲା ବା, ସରିଲା ବା, ନା ଅଛି କ'ଣ? ବାବା ଧର, ବାବା ଧର ତାକୁ। ସରିଲା ପରେ।
କୁଆଡେ ଗଲା ଇଏ? କୁଆଡେ ଗଲେ ଦି ଜଣ?
କେତେ ବାଣ ଫୁଟୁଛି ଲୋ ମା!
ଯା ବାକି।
ଇ ପାଗଳା ହେଇଯିବ ତାକୁ ସିଢ଼ି ଚଢ଼ିଲା ବେଳକୁ।
ଏତେ ବାଟ ଚଢୁଛି।
ଲୋକ ସେଇ ଉପରକୁ ଯାଉଛନ୍ତି, ପୁରା କନେକ୍ଟ ଫନେକ୍ଟ କରିକି ଆସୁଛନ୍ତି ଯଦି।
ମାଲୋ!
ଗୁଡୁଲୁ ବସି ପାରିଲା ବାବାଙ୍କ କାନ୍ଧରେ। ବାବା, ତୁ କାନ୍ଧରେ ବସିକି ଦେଖୁଛୁ? ଏଇଲୋ ଏଇଲୋ, ବେଷ୍ଟ ବେଷ୍ଟ ବେଷ୍ଟ। ପିଲାର କାନରେ ହାତ ଦିଅ, ପିଲାର କାନରେ ହାତ ଦିଅ। ଆଉ ପୁରା ମାନେ ଜଲ୍ଦି ଜଲ୍ଦି ପୁରା ବାଣ ଗୁଡ଼ା ଫୁଟି ଯାଉଛି।
ହିଙ୍ଗୁଳା। ଆଜି ଏ ସୁନ୍ଦର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ତପନ ସାହୁ ମହୋଦୟ ଅଛନ୍ତି ଆମ
ଆକାଶ ଦାସ ନାୟକ ଆମ MLA ନା, MLA ଏଇନା ଭାଷଣ ଦଉଛନ୍ତି।
ବଡ଼ ଭାଇ ସମ୍ମାନୀୟ ଦିଲୀପ ସାହୁ ମହୋଦୟ, ଶ୍ରଦ୍ଧେୟ ସିନୁ ପାଢ଼ୀ ସାର୍ଙ୍କଠୁ ଆରମ୍ଭ କରି ସମସ୍ତ ବାଣ ପ୍ରତିଯୋଗିତାର ଜଜ୍ ମାନେ ଅଛନ୍ତି ତଳେ। ରାବଣ ତାକୁ କହିଲେ ଯେ ହେ ଲକ୍ଷ୍ମଣ, ମୁଁ ହଉଛି ତ୍ରିଲୋକ ବିଜୟୀ ରାବଣ। ମୋ ପାଖରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ କିଛି ଭଳିଆ ପୁଅ ଥିଲା, ସବୁ କିଛି ଥିଲା, ସୁନାର ଲଙ୍କା ଥିଲା, ସବୁ କିଛି ଥିଲା ମୋ ପାଖରେ। କିନ୍ତୁ ତମ ଭାଇଙ୍କ ପାଖରେ ଯାହା ଥିଲା ତାହା ମୋ ପାଖରେ ନଥିଲା। ତାହା ହଉଛି ସତ୍ୟ, ଧର୍ମ, ନ୍ୟାୟର ବଳ। ଯୋଉ ସତ୍ୟ, ଧର୍ମ, ନ୍ୟାୟର ବଳରେ ତମେ ଜିତିଲ, ସେ ସତ୍ୟ, ଧର୍ମ, ନ୍ୟାୟର ବଳ ମୋ ପାଖରେ ନଥିଲା। ଆଜି ମଧ୍ୟ ଯେତେ ବିରାଟ ବଳ ହେଲେ ମଧ୍ୟ ଆଲୋକ ସବୁବେଳେ ଅନ୍ଧକାରକୁ ବିଜୟ କରେ। ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୁଏ। ଆଜି ଆମେ 10ଟି ମୁଣ୍ଡ ଥିବା ରାବଣକୁ ଜଳେଇବା ଏବଂ ସେ ସମୟରେ 10ଟି ମୁଣ୍ଡ କଣ ମଧ୍ୟ ଜାଣିଥିବା ଦରକାର। 10ଟି ମୁଣ୍ଡ ହଉଛି ମଣିଷ ଭିତରେ ଥିବା ଭଲ ପାଇବା।
କେତେ ଲୋକ ରାବଣ ପୋଡି ଦେଖିବା ପାଇଁ, କେତେ ଲୋକ।
ଆପଣମାନେ ମତେ ଦେଇଛନ୍ତି, ଆପଣମାନଙ୍କ ନିକଟରେ ମୁଁ ଚିରଋଣୀ।
ସେଇଟା ଆକାଶ ଦାସ ନାୟକ ଭାଷଣ ଦଉଛନ୍ତି।
ନାହିଁ ଏ ମାଟି ପାଖରେ
ଚାଲ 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 ଚାଲ, ଇଆଡ଼େ ଆସିବ ଭାରି।
ମୁଁ ଭାବେ ଯାହା ଆଗାମୀ ଦିନରେ
ସେଇଠି ରାବଣଟା ଅଛି, ଆସିବନି। ଛାତରେ ଲୋକ, ଏଇଠି ଲୋକ, ସେଠି ଲୋକ, ସବୁଆଡ଼େ ଲୋକ ପୁରା।
ପରିଣତ କରାଯିବ। ମହାବିଦ୍ୟାଳୟ ମଧ୍ୟ ଅଛି, କଲେଜ ମଧ୍ୟ ଅଛି।
ଷ୍ଟାର୍ଟ ହବ ଏଇନା ରାବଣ ପୋଡ଼ିବା, ବାଣ ଷ୍ଟାର୍ଟ ହବ ଏଇନା।
କ୍ୟାସେଟରେ ଆମର ଯୁଦ୍ଧରେ ଟିକେ କ୍ୟାସେଟ
ତମେ ପଛକୁ ଆସ ହରି ବାବା, ତମେ ଇଆଡ଼େ ପଛକୁ ଆସ।
ବ୍ୟାରିକେଡ ଠାରୁ ଟିକେ ଦୂରେଇ ରୁହନ୍ତୁ।
ଚପଲଟା
ଏ ବ୍ୟାଗ ଭିତରେ।
ଚାରିକର ଆମର ସର୍ଟ
ମାନେ ଏଇଥିରେ ପୁରେଇ ଦେଇଛି।
ଆଉ ମୁଁ କ'ଣ କରିବି? ମୁଁ ଏଇଟା ଆଣିଥିଲି ପରା ଏ ବ୍ୟାଗରେ, ଏ ମୁଣିଟା ଆଣିଥିଲି ଆମର ମୋ ଛୁଆମାନଙ୍କର ଜିନିଷପତ୍ର। ତାର ଗୋଟେ ଫୁଲ୍ ସାର୍ଟଟେ ଅଛି, ଗଲାବେଳେ ପିନ୍ଧେଇଦେବି, କାଳେ ଶୀତ ଫୀତ କରିବ ବୋଲିକା।
ହଁ,
ଆଉ ପ୍ୟାଣ୍ଟ ଦୁଇଟା ଆଣିଥିଲି, ପ୍ୟାମ୍ପର ଆଜି ପିନ୍ଧେଇନି ନା।
ତ ମାକୁ ଧରିକି କୁଟୁ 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 ହଉଛି।
ଯିଏ ମାନେ ଭାବୁଛି ମୁଁ ଭୁଲି ଗଲିନି ନା। ଏ ରାବଣ ପୋଡି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
କାଢିଲା କାଢିଲା କାଢିଲା।
ଟେକିଦେବି।
ଦେଖାଯାଉଛି ନା?
ନା, ଆମେ ଏଇଠି ଦେଖା।
ଆମର ଦେଖା ବହୁତ ପଡିଲା।
ବାବୁନୁ, ବାଣ ପୋଡ଼ିବା ପଡିବ। କେତେ ଉପରକୁ ଯାଉଛି ବାଣ ଗୁଡାକ। ରାବଣ ଗୋଟେ ମୁଣ୍ଡ ଗଳିଲା, ଗୋଟେ ମୁଣ୍ଡ ପଡ଼ିଲା, ବାକି ନଅଟା ରହିଲା। ଲାଗିଲା, ଲାଗିଲା, ତଳକୁ ଲାଗିଲା। ଆଉ ଗୋଟେ ଗଲା। ତିନିଟା ମୁଣ୍ଡ ଗଲା। ଆଉ ଗୋଟେ ମୁଣ୍ଡ ଗଲା। ଆଉ ରହିଲା ତିନିଟା ମୁଣ୍ଡ ରହିଲା। ଆମ ନୟାଗଡ଼ରେ ଯେମିତି ରାବଣ ପୋଡି ହୁଏନି ରାମନବମୀରେ, ଏଇଟା ସେମିତି ଭଳିଆ ଲାଗୁଛି ନା। କ'ଣ ହଉଛି ଲୋ ବାବା? ସେ ବାବା ସାଙ୍ଗେ କେମିତି ଦୁଷ୍ଟ ହଉଛି ଗୁଡୁଲୁ। ବାଣ ସାଉଣ୍ଡ ଶୁଣିଲା ମାନେ ଡରି ଯାଉଛି।
ପୁରା ଏରିଆ ଥରିଲା ନା କ'ଣ? ସମସ୍ତେ ପୁରା ଉପରକୁ ଚାହିଁକି ଅଛନ୍ତି। କେତେଟା ବାଣ ଫୁଟୁଛି, ମା ଲୋ, କି ନଜାରା! ମୋ ବାପାଙ୍କ ସାଙ୍ଗେ ଯଦି ଯାଏନି ନା ରାବଣ ପୋଡି ଦେଖିବାକୁ ରାମନବମୀରେ, ବାପା ମୋ କାନ୍ଧରେ ବସେଇଥିବେ। ହଁ, ଧର।
ପୁରା ଛିଟିକି ତଳକୁ ଅନାନି।
କେତେ ସୁନ୍ଦର ଦେଖାଯାଉଛି।
ଆସ ଭାଇ।
ମନେ ପଡ଼ିଯାଉଛି 5 ବର୍ଷ ପରେ ରାବଣ ପୋଡି ଦେଖିଲା ଭଳିଆ। ମାନେ ବାହାଘର 5 ବର୍ଷ ହେଇଗଲା ନା, ତା ପୂର୍ବରୁ ଯାହା ଦେଖିଥିଲି ମୁଁ ଘରେ। ଏ ତାଲା ପକେଇଦେଲେ। କେମିତି ଯିବା ଏଇନା? ଚାଲ ପଳେଇବା। କହିକି ଚାଲ ପଳେଇବା, ଚାଲ କହିକି ପଳେଇବା। ତ କେମିତି ଖେଳୁଛି ବାବା। ଚୁଟି ଟାଣ ନା, ଚୁଟି ଟାଣ ନା।